ଚନ୍ଦନ ଭାଇ, ତତେ ବାପା ଡାକୁଛନ୍ତି।
ହଁ, ଚାଲ, ମୁଁ ଆସୁଛି। ମୁଁ ଆସୁଛି ତୁଳସୀ।
ଧରା, ନନ୍ଦୁ ବିଷୟରେ ଆମେ ସମସ୍ତେ ସବୁକିଛି ଜାଣିଛୁ। ତାପରେ ବି ମାଉସୀ ତାଙ୍କୁ ଏଠି ଆଣି ରଖି ସମସ୍ତଙ୍କୁ କହିଲେ ତାର ସେବା କରିବା ପାଇଁ। କେତେ ଦିନ, କେତେ ଦିନ ଏମିତି ଚାଲିବ? ଏମିତି ବି ସିଏ ନନ୍ଦୁ ବିଷୟରେ କିଛି ବି ଜାଣିନାହାନ୍ତି।
ମୁଁ ସେଇ କଥା ଭାବୁଥିଲି। ଆମକୁ କିଛି ଗୋଟେ କରିବାକୁ ପଡ଼ିବ, ୟାର ସମାଧାନ ବାହାର କରିବାକୁ ପଡ଼ିବ ଅପା।
ସହରରେ ଏତେ ହସ୍ପିଟାଲ, ଏତେ କ୍ଲିନିକ୍ ଅଛି, ସେଇଠି ରଖି କ'ଣ ତାର ଟ୍ରିଟମେଣ୍ଟ କଲେ ହେଇନଥାନ୍ତା? ମାଉସୀ କ'ଣ ଭାବିଚିନ୍ତି ଯେ ଏମିତି ଗୋଟେ ନିଷ୍ପତ୍ତି ନେଲେ, ମୁଁ କିଛି ବୁଝିପାରୁନି। ପିଲାମାନେ ବି ସମସ୍ତେ ତାଙ୍କ ପଛରେ ପଡ଼ିଛନ୍ତି, ସମସ୍ତେ ତାର ସପୋର୍ଟ କରୁଛନ୍ତି। ଧରା, ଜାଣିଛୁ, ମତେ ଭାରି ଡର ଲାଗୁଛି ଆଶାକୁ ନେଇ। ଜାଣିଛୁ, ସେ ମୋ ମୁହଁ ଉପରେ ଏମିତି ଜବାବ ଦେଲା ଯେ ତୁ ଯଦି ସେଠି ରହିଥାନ୍ତୁ ତୁ ବି ସମ୍ଭାଳି ପାରିନଥାନ୍ତୁ।
କ'ଣ କହିଲା ସେ?
ସେ ଚନ୍ଦନକୁ ଆକ୍ଷେପ କରି କହିଲା ଯେ ଆମ ସମସ୍ତଙ୍କୁ ଚନ୍ଦନ ଉପରେ ନଜର ଦେବା ଦରକାର। ମତେ ଲାଗୁଛି ନନ୍ଦୁ ପ୍ରତି ତାର ଦୁର୍ବଳତା ଅଛି, ଆଉ ଏସବୁ କଥାକୁ ନେଇ ଯଦି କିଛି ଅଘଟଣ ଘଟେ ତାହେଲେ ତ ଆମ ସମସ୍ତଙ୍କ ମୁହଁ କଳା ପଡ଼ିଯିବ।
ଅପା, ଏମିତି କିଛି ଗୋଟେ ଘଟଣା ଘଟିବା ଆଗରୁ ଆମକୁ ମାଆଙ୍କୁ କହିକି ନନ୍ଦୁକୁ ଏ ଘରୁ ବାହାର କରିବାକୁ ପଡ଼ିବ। ନହେଲେ ନେଡ଼ି ଗୁଡ଼ କଉଣିକୁ ବୋହିଗଲା ବେଳକୁ ସବୁ ସରିଯାଇଥିବ ଅପା। ଆମକୁ କିଛି ଗୋଟେ କରିବାକୁ ପଡ଼ିବ।
କ'ଣ କରିବା, କ'ଣ କରିବା ଆମେ? ମାଉସୀଙ୍କ ନିଷ୍ପତ୍ତି ବିନା ତ ଆମେ କିଛି ବି କରିପାରିବାନି।
ସତ କଥା ଅପା। ଅପା, ମୁଁ ଭାବୁଛି ନନ୍ଦୁକୁ ଏ ଘରେ ନ ରଖି କୋଉ ହସ୍ପିଟାଲ କି କ୍ଲିନିକରେ ରଖିଲେ କେମିତି ହୁଅନ୍ତା?
ସେମିତି ହେଲେ ସବୁଠୁ ଭଲ ହବ, ମୁଁ ଟିକେ ନିଶ୍ଚିନ୍ତ ହେଇପାରିବି। ଆଉ ଏଇ ପିଲାମାନେ ବି ହେଇଛନ୍ତି, କାହାକୁ ମାନୁନାହାନ୍ତି। ସମୟ ଥାଉ ଥାଉ ଆମ ସମସ୍ତଙ୍କୁ ସାବଧାନ ହେବାକୁ ପଡ଼ିବ।
ବଡ଼ ଆଶ୍ଚର୍ଯ୍ୟ କଥା, ସେମିତି କେମିତି ଆମେ ନନ୍ଦୁକୁ ବିଦା କରିଦେବା? ନନ୍ଦୁ ଏକଥା ଶୁଣିଲେ କ'ଣ ଭାବିବ କହିଲୁ? ଯୋଉ ନନ୍ଦୁ ନିଜ ଦେହରୁ ରକ୍ତ ଝରେଇ ତୁଳସୀର ଇଜ୍ଜତ ବଞ୍ଚେଇଲା, ତାକୁ ଆମେ 2-4 ଦିନ ଆମ ଘରେ ରଖି ତାର ସେବା କରିପାରିବାନି?
ଭାଇ, ମୁଁ ସେ କଥା ବୁଝୁଛି, ହେଲେ ଏ ବିଷୟରେ ଘରର ଅନ୍ୟ ସମସ୍ତେ ବି ବୁଝିବା ଦରକାର। ମା ଜିଦ୍ ଧରି ବସିଛନ୍ତି ଆଉ ସଫା ସଫା କହିଦେଇଛନ୍ତି ନନ୍ଦୁ ଏ ଘରେ ଆଉ ରହିପାରିବନି।
କିନ୍ତୁ କାହିଁକି? ନନ୍ଦୁ କାହାର କ'ଣ କ୍ଷତି କରୁଛି ଯେ ମା ସନ୍ତାନୀ ତାକୁ ଏଠି ରଖିବାକୁ ରାଜି ନାହାନ୍ତି?
ଭାଇ, ଧନଞ୍ଜୟ ଭାଇ ଏଯାଏ ଜାଣିନାହାନ୍ତି ନନ୍ଦୁ ଏ ଘରେ ରହୁଛି। କାଲି ଯେତେବେଳେ ଜାଣିବେ ନନ୍ଦୁ ଏ ଘରେ ରହୁଛି, ଆଉ ସେ ଏ କଥା ବି ଜାଣିପାରିବେ ଯେ ନନ୍ଦୁ ଏ ଘରେ କାହିଁକି ରହୁଛି। ଗୋଟିଏ ଛାତ ତଳେ ଜଣେ ରହିବ, ସେ କଥା ଆଜି ନହେଲେ କାଲି ଧନଞ୍ଜୟ ଭାଇ ନିଶ୍ଚୟ ଜାଣିବେ। ସେ ଯଦି ଜାଣିବେ ନନ୍ଦୁ ଏ ଘରେ ରହୁଛି, ତାହେଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ହେଇଯିବ। ଭାଇ, ଏମିତିରେ ବି ଧନଞ୍ଜୟ ଭାଇ ତୁଳସୀ ଉପରେ ଜମା ଖୁସି ନାହାନ୍ତି। ସେଦିନ ମନ୍ଦିରରେ ଯାହା ଯାହା ସବୁ ଘଟଣା ଘଟିଗଲା, ସେ କଥା ଯଦି ଧନଞ୍ଜୟ ଭାଇଙ୍କ କାନରେ ପଡ଼ିବ, ତାହେଲେ ତୁଳସୀ ଉପରେ ତାଙ୍କ ଧାରଣା ଆହୁରି ଖରାପ ହେଇଯିବ। ସେଦିନ ମନ୍ଦିର ଘଟଣାକୁ ନେଇ ତୁଳସୀର ଭୁଲ ଅଛି କି ନ ଅଛି ସେ କଥା ସେ ବୁଝିବେନି। ଅଯଥାରେ ବିରକ୍ତି ହେଇ ତାଙ୍କ ଦେହକୁ ଆହୁରି ଖରାପ କରିବେ।
ମା ସାନ୍ତାଣୀଙ୍କର ଏମିତି ନିଷ୍ପତ୍ତି ମୋତେ ଜମା ଭଲ ଲାଗୁନି। ନନ୍ଦୁ ଯଦି ଏ ଘରୁ ବିଦା ହେଇଯିବ ତାହେଲେ ତ ଦୁନିଆରେ ଭଲର ଜମାନା ନାହିଁ। ତା ଛଡ଼ା ନନ୍ଦୁ ଏଠି କାହାର କ'ଣ କ୍ଷତି କରୁଛି? ସିଏ ତ ଏ ଘରେ ରହିଲେ ଘରଟା ପୁରିଲା ପୁରିଲା ଲାଗୁଛି।
ମୁଁ ସେ କଥା ବୁଝୁଛି ଭାଇ, ହେଲେ ମାଙ୍କ ନିଷ୍ପତ୍ତି ଆଗରେ କେହି କିଛି ବି କରିପାରିବେନି। କିଏ ଭଲ ଭାବୁ କି ଖରାପ ଭାବୁ, ନନ୍ଦୁ ଭଲ ବୁଝୁ କି ଭୁଲ ବୁଝୁ, ମା କହିଲେଣି ଯେତେବେଳେ ନନ୍ଦୁକୁ ଯିବାକୁ ହିଁ ପଡ଼ିବ।
ତୋ ଅଗଣାର ତୁଳସୀ ମୁଁ।
ଚନ୍ଦନ, ପଢ଼ାପଢ଼ି ତ ସରିଲା, ଭଗବାନଙ୍କ ଦୟାରୁ MBAଟା ବି ଭଲରେ ଭଲରେ ସାରିଦେଲୁ। ଭାବୁଛି ଆଉ ଡେରି ନକରି ବିଧିବଦ୍ଧ ଭାବେ ଅଫିସରେ ଜଏନ୍ କରିଯା। ଦେଖୁଛୁ ତ ହଠାତ୍ ମୋ ଦେହଟା କେମିତି ଖରାପ ହେଇଗଲା। ଡକ୍ଟର କହିଛନ୍ତି କମ୍ପ୍ଲିଟ୍ ବେଡ୍ ରେଷ୍ଟ ନେବା ପାଇଁ। ବିକାଶଟା ବି ତେଣେ ଏତେ ବଡ଼ ବିଜନେସ୍କୁ ନେଇ ହଇରାଣ ହେଉଛି। ତୁ ଆଉ ଗୋଟେ ଦିନ ବି ଡେରି ନକରି ଅଫିସରେ ଜଏନ୍ କରି ତାକୁ ଟିକେ ଯାଇ ସାହାଯ୍ୟ କର।
ମୋର କୌଣସି ଆପତ୍ତି ନାହିଁ ବାବା। ଭଲ ହେଲା ଏମିତି ଗୋଟେ ପ୍ରସ୍ତାବ ଦେଲେ। ମୁଁ ନିଜେ ବି ଏ ବିଷୟରେ କଥା ହେବା ପାଇଁ ଚାହୁଁଥିଲି ଆପଣଙ୍କ ସାଥିରେ। ଆପଣ ରେଷ୍ଟ ନିଅନ୍ତୁ, ବିଜନେସ୍ ଆଉ ଅଫିସ୍ କଥା ଜମା ବି ଚିନ୍ତା କରନ୍ତୁନି, ମୁଁ ସବୁ ବୁଝିବି। ଆପଣ ଖାଲି ଆପଣଙ୍କ ହେଲ୍ଥ କଥା ଚିନ୍ତା କରନ୍ତୁ। ଘରେ ବସି କ'ଣ ହେବ ନ ହେବ ଆପଣ ମୋତେ ଖାଲି ଇନଷ୍ଟ୍ରକ୍ସନ୍ ଦେବେ, ମୁଁ ସବୁ ସମ୍ଭାଳି ନେବି।
ଚନ୍ଦନ, ଆ ବାବା ପାଖକୁ ଆ। ମୋତେ ଆଜି ଆଶ୍ୱାସନା ଦେଇ ତୁ ଧନ୍ୟ କରିଦେଲୁ। ଆରେ ମଣିଷ ତ ପୁଅ ଜନ୍ମ କରିଥାଏ ଏଇ ଦିନକୁ ଦେଖିବା ପାଇଁ। ସତରେ ତୁ ମୋତେ ଏଇ ଦିନକୁ ଦେଖି ଆଶ୍ୱସ୍ତ କରିଦେଲୁ। ଭଗବାନ ତୋର ମଙ୍ଗଳ କରନ୍ତୁ, ତୁ ଯଶସ୍ୱୀ ହ। ସଫଳତାର ପାହାଚ ତୁ ଗୋଟିକ ପରେ ଗୋଟିଏ ଚଢ଼ି ଶୀର୍ଷରେ ପହଞ୍ଚ।
ଆପଣଙ୍କ ଆଶୀର୍ବାଦ ଅଛି ମାନେ ବାପା, ମୋର କିଛି ବି ଅସୁବିଧା ହେବନି। ଯେତେ ଅସମ୍ଭବ କାମକୁ ବି ମୁଁ ସମ୍ଭବ କରିଦେବି।
ମୁଁ ଜାଣିଛି ତୁ ନିଶ୍ଚୟ ପାରିବୁ।
ମୁଁ ଆସୁଛି ବାପା।
ଠିକ ଅଛି।
ଡକ୍ଟର, ଡକ୍ଟର, ନନ୍ଦୁଙ୍କର କିଛି ହେଇନି ତ? ସେ ଭଲ ହେଇଯିବ ନା?
କିଛି ବୁଝି ହେଉନି, ଦିନକୁ ଦିନ ମୁଁ କନଫ୍ୟୁଜ୍ ହେଇଯାଉଛି।
Happy Valentine Day.
Same to you.
ମୋ ତରଫରୁ ନୁହେଁ, ତୁଳସୀ ତରଫରୁ।
Hi Nandu.
ହଁ ତୁଳସୀ, ମୁଁ ଜଷ୍ଟ ଏଇଲେ ତମରି କଥା ହିଁ ଭାବୁଥିଲି। ୱାହ, ବଢ଼ିଆ ଡ୍ରେସଟା ତ ପିନ୍ଧିଛ, ବହୁତ ସୁନ୍ଦର ବି ଦେଖାଯାଉଛ।
Thank you. ଆଚ୍ଛା, ତମେ ଏ ସୁପ୍ଟା ନିଅ, ମୁଁ ଟ୍ରେଟା ରଖିଦେଉଛି।
ଆଉ ବେଳେବେଳେ ଲାଗୁଛି ତୁଳସୀ ମୋତେ ନୁହେଁ, ଚନ୍ଦନକୁ ଭଲ ପାଉଛି। ହ୍ୟାଲୋ, ହଁ କହ। ହ୍ୱାଟ୍, କ'ଣ କହୁଛୁ ତୁ? ଇମ୍ପସିବୁଲ୍। ତୁ ନିଜେ ଦେଖିଛୁ? ଓ ମାଇ ଗଡ୍। ଠିକ୍ ଅଛି, ତୁ ରଖ, ମୁଁ ବୁଝୁଛି।
କ'ଣ ହେଇଛି କି ମାମୁଁ? ଭାରି ଟେନସନ୍ ଜଣା ପଡୁଛ। ଏନିଥିଙ୍ଗ ରଙ୍ଗ ମାମୁଁ? ଦେଖ ନା ଆଶା, ମାମୁଁ କେମିତି ଲେଫ୍ଟ ରାଇଟ୍ ହଉଛନ୍ତି, ଯେମିତି ତାଙ୍କୁ ବିରୁଡ଼ି ପିନ୍ଧି ଦେଇଛି।
କାହିଁ ଗୋଟେ ମିଛଟାରେ ପ୍ରେମ ହେଉଛ?
ବାବା, ମାମୁଁ ଫୁଲ୍ ଟେନସନରେ ଅଛନ୍ତି। ମାମୁଁ, କ'ଣ ହେଇଛି କି?
କ'ଣ ହେଇଛି ନୁହେଁ, କ'ଣ ନ ହେଇଛି କହ। ମାଉସୀ ସଫା ସଫା କହିଦେଇଛନ୍ତି, ନନ୍ଦୁ ଆଉ ଏ ଘରେ ବେଶୀ ଦିନ ରହିପାରିବନି, ଶୀଘ୍ର ବିଦା ହବ।
ହେ ଭଗବାନ, ମୁଁ ଏ କ'ଣ ଶୁଣୁଛି? ନନ୍ଦୁ ଏଠୁ ପଳେଇବେ?
ହେଲେ ଜେଜେମା ଏମିତି ଗୋଟେ ଡିସିସନ କାହିଁକି ନେଲେ?
ଏମିତି ଗୋଟେ ଡିସିଜନ ନେବା କ'ଣ ଠିକ୍? ଆରେ ନନ୍ଦୁ ଆମ ପାଇଁ କ'ଣ ସବୁ ନ କରିଛନ୍ତି, ତା ବଦଳରେ ଆମେ ତାଙ୍କୁ ଆମ ଘରେ ରଖି 2-4 ଦିନ କ'ଣ ସେବା କରିପାରିବାନି?
ସେଇ କଥା ମୁଁ ଧରାକୁ ବି କହିସାରିଛି, ହେଲେ ମୋ କଥା ଶୁଣୁଛି କିଏ?
ମତେ ଭାରି ଟେନସନ ଲାଗୁଛି, କ'ଣ ହବ ଏବେ?
ସେଇ କଥା ତ ମୁଁ ଭାବୁଛି। କ'ଣ କରିବା, କ'ଣ କରିବା ଆମେ?
ତୋ ଅଗଣାର ତୁଳସୀ ମୁଁ।
ଆରେ ତୁଳସୀ, ତମେ କେତେବେଳେ ଆସିଲ?
ଏଇ ଜଷ୍ଟ ଆସିଲି ଭାଉଜ।
ଆସିଲ ଭଲ କଲ ଯେ, ହେଲେ ଆସୁ ଆସୁ କାମରେ ଲାଗିଗଲଣି। ଉଠ, ମୁଁ ଚଉତି ଦଉଛି।
ନାଇଁ ଭାଉଜ, ଡକ୍ଟର କ'ଣ କହିଛନ୍ତି ମନେ ନାହିଁ କି? ତମର ଏବେ ଫୁଲ୍ ବେଡ୍ ରେଷ୍ଟ ମାନେ ଫୁଲ୍ ବେଡ୍ ରେଷ୍ଟ, ବୁଝିଲ?
ଆରେ ବାପା, ରେଷ୍ଟ ନେବି ବୋଲି କ'ଣ ବେଡସିଟ୍ ଟିକେ ଚଉତି ପାରିବିନି? ଉଠ।
ଭାଉଜ, ମୁଁ କହିଲି ନା, ଫୁଲ୍ ରେଷ୍ଟ ମାନେ ଫୁଲ୍ ରେଷ୍ଟ।
ସତରେ ତୁଳସୀ, ତମେ ବହୁତ ଭଲ, ଯାହାକୁ କହନ୍ତି ପୁରା ଘର କରଣା ଝିଅ। ଏଇ ଦେଖୁନ, ମୋ ରୁମ୍ ଭିତରକୁ ପଶୁ ପଶୁ କାମ ଆରମ୍ଭ କରିସାରିଲଣି।
ଭାଉଜ, ଏଇଟା ମୋ ଘର, ଆଉ ଏଇଟା ମୋ ଭାଇ ଭାଉଜଙ୍କ ରୁମ୍। ଏ ଘରେ ମୁଁ କାମ କରିବିନି ତ କ'ଣ ବାହାରେ ଲୋକ କାମ କରିବେ? ଭାଉଜ, କ'ଣ ହେଲା? ତମେ ଏମିତି ହଠାତ୍ ମୁହଁ ଶୁଖେଇଦେଲ ଯେ?
ନାଇଁ ତୁଳସୀ, ତମେ ଏମିତି ସ୍ନେହ ଶ୍ରଦ୍ଧା ମାୟା ଲଗେଇ ଦେଇଛ ଯେ ତମେ ସିନା ଆଜି ଏଇଠି ଅଛ, କିନ୍ତୁ ଦିନ ଦିନ ତ ଏଠୁ ଚାଲିଯିବ ନା। ଭଗବାନ କରନ୍ତୁ ତମେ ଏମିତି ସବୁଦିନ ଏଇଠି ରହିଯାଆନ୍ତ କି।
ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ,
ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ।
ତୁଳସୀ, ତୁଳସୀ, କ'ଣ ହେଲା? ତୁମେ କୋଉଠି ହଜିଗଲ? ଏତେ ଲାଜ କ'ଣ ପାଇଁ? ଇସ୍, ତୁଳସୀ ଆମର ଲାଜିଗଲେ ବହୁତ ସୁନ୍ଦର ଦେଖାଯାଆନ୍ତି।
ଭାଉଜ, ମୁଁ ଆସୁଛି।
ତୁଳସୀ, ତୁଳସୀ, ଏମିତି କ'ଣ ହେଲା ଯେ ତୁଳସୀ ଲାଜିଗଲେ?
ତୁଳସୀ, ତୁଳସୀ, କୁଆଡ଼େ ଗଲା ତୁଳସୀ? ତା ରୁମ୍ରେ ନାହିଁ।
ଲିସା।
ଚନ୍ଦନ, ତମ ଦେହ କେମିତି ଅଛି?
ଦେହ କାହିଁ କ'ଣ ହବ? I am fit and fine.
I am extremely sorry Chandan, ନ ଜାଣି ନ ଶୁଣି ମୁଁ ତମକୁ ଭୁଲ ବୁଝିଥିଲି।
ଭୁଲ ବୁଝିଥିଲୁ କୋଉଥିପାଇଁ?
ଓହୋ ଚନ୍ଦନ ଭାଇ, ଲିସା ଅପା ତତେ କ'ଣ ପାଇଁ ଭୁଲ ବୁଝୁଛି ତୁ ଜାଣିପାରୁନୁ ଯେ ତାକୁ ପଚାରୁଛୁ କ'ଣ ପାଇଁ? କାଲି ରାତିରେ ହଠାତ୍ ତୋ ଦେହ ଖରାପ ହେଇଯାଇଥିଲା ବୋଲି ଲିସା ଅପାକୁ ତୁ ପାଟିରେ ଛାଡ଼ି ପଳେଇ ଆସିଥିଲୁ। ଘରକୁ ଆସିକି ତୁ ଦୁନିଆ ବାନ୍ତି ଫାନ୍ତି ବି କଲୁ। ଆଜି ସିନା ତୁ ଫିଟ୍ ଆଣ୍ଡ ଫାଇନ୍ ଅଛୁ, ହେଲେ କାଲି ରାତିରେ ତୋ ଦେହ ବହୁତ ଖରାପ ହେଇଯାଇଥିଲା।